ହ୍ୟାଲୋ ଗାଇସ୍, ଜୁହାର। ମୁଇଁ ସସ୍ମିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥାଉନ୍, ଆପଣଙ୍କ ପରିବାର ବି ବହୁତ ଭଲରେ ଥାଉନ୍। ଆଜିକା ଆମେ ଯେନ୍କେ ଯାଉଛେ ଆପଣମାନଙ୍କୁ ଦେଖାମି। ଆମର୍ ଖେତ୍କେ ଯିମୁ ଆଜିକା, ଆମେ ସମସ୍ତେ ମିଶିକରି ଯିମୁ। ଆଜିକା କାହାକେ ନୁରଲେ ନାଇଁ ପାଇଲେ ସମକୁ ଏଟା ଧାନ ଭରବାର୍ ଲାଗି। ଦେଖୁଛ ତ, ରାତି ବର୍ଷା ଆସି ଯାଉଛେ। ଧାନ ଆମର ଏଟା ମେସିନ୍ରେ କଟା ହେଇଥିଲା ବେଲେ ଧାନ୍କେ ଏଇଟା ଭରିକରି ଯିମୁ ବଇଲେ ବେଲେ ଯିମୁ। ମୁଇଁ ତ ଭରି ନାଇଁ ପାରେ, ବାକି ବନ୍ଧା ବୁନ୍ଧି ମୁଇଁ କର୍ମି। ଆମ ଘରର ସଭେ ଯିମୁ ଯେତେ ଅଛୁଁ ଆଜିକା ସମସ୍ତେ ଯିମୁ। ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ, କଣ୍ଟିନ୍ୟୁ। ଆମର୍ ଖେତ୍ ବି ଆପଣମାନେ ବୁଲି ଆସିବେ ଆର୍ ଦେଖି ଆସିବେ କେନ୍ତା ହେଇଛି ଯେ। ବହୁତ ଭଲ୍ ଲାଗ୍ସି। ମୁଇଁ କେଭେ ନୁହେଁ ଯାଏ, ବାକି ଦିନେ ଥରେ ଭୁଜି କରି ଯାଇଥିଲୁ ଯେ ଯାଇଥିନି। ଆଉ ଆଜିକା ତାର ବାପା ନାଇଁ ନାଇଁ ବୋଲୁଥିଲେ ଯେ ମୁଇଁ ଫେର୍ ବି କାଁ କର୍ମୁ, ଘରେ ସବୁ ଯାହା ଥିମୁ ବଇନି ଆଉ କହିନି ବେଲେ ସେ ତାରୁ ହଁ ସେନେ ଯିବ ବୋଲି କହିଲେ। ବେଲେ ଆପଣମାନେ ବି ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ଯିବାର୍ ଲାଗି ସମସ୍ତେ ବାହାରି ଗଲୁନ। ଦାଦା ଟିନ୍କେ ଟିକେ କାଟି ନଥିଲେ ଧାନ ଭରବାର୍ ଲାଗି। ସେ ଗଲା ଥର ଟିନ୍ କାହିଁ ଗଲା ନାଇଁ ପାଇଲୁ ବେଲେ ଫେର୍ ନୂଆଟି ବାହାର କରିଥିଲା, ସବେ ବାହାରିଥିଲୁନ। ଆଉ ତାର ବାପା ମତେ ନେଇ ଆସିଲେ ବେଲେ ଆମେ ଏଇଟା ବାହାରି ଆଇଲି ଆଉ ଆସିଲି। ଆଉ ବେଲେ ସେ ଦୁକାନକେ ଫେର୍ ବାବୁମାନଙ୍କୁ ନେଇ ଯିବାର ଥିଲା ବେଲେ ମତେ ଏଇଟା ସେ ଛକ୍ ଜାଗା ଯେନ୍ଟା ତାର୍ ମାନେ ସେନୁ ଆମକୁ ମତେ ଟାଗଟ କିଣିଥିଲେ, ମୁଇଁ ଭିଡ଼ିଓ ଟିକେ ସୁଟ୍ କରି ପକେଇଥିଲି। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ବାହାରି ଗଲୁ ଖେତ୍କେ। ଆଉ ଖେତ୍କେ ଗଲା ବେଲେକେ ପୁରା ଦୁହିଆଟା ଆମ ପୁରା ସେ ଖେତ୍ ଭିତରକେ ଆମର ପୁରା ଜଙ୍ଗଲ ଜଙ୍ଗଲ ବାଗିର୍ ଲାଗୁଛେ। ଦେଖୁନ୍, ପୁରା ବହୁତ ଗ୍ରୀନ୍। ତାର ଚାଚା ଯେନ୍ କାମ କରସନ୍। ଦେଖୁନ୍, ବହୁତ ଭିଡ଼। ଏଇଟା ଗୋଟେ ଲୋକଟେ ଯାଉଥିଲା, ଦେଖୁନ୍ କେନ୍ତା ବସିଥିଲା ଉଲ୍ଟା। ଦେଖୁନ୍, ଏଇଟା ଆମେ ଭିତରକେ ଏଣ୍ଟ୍ରି କଲୁନ ଖେତର। ଆଉ କେତେ ବେଲା ଏଇ ଜାଗାକେ ଏକଲା ହେବକେ ବହୁତ ଦୂର ଅଛି। ଆମେ ତ କେବେ ନା ଆସିତେ, ମୁଇଁ ଖାଲି ଥରେ ଯାଇଥିଲି ଭୁଜି କରି। ଆମେ ସମସ୍ତେ ମିଶିକି ଯାଇଥିଲୁ। ଆମ ଘରେ ଯାଇକି ଭଡ଼ା ରହୁଥିଲେ, ତାକର୍ ସାଙ୍ଗେ ମୁଇଁ ଯାଇଥିଲି ଥରେ, ଆର୍ କେବେ ବି ମୁଇଁ ନାଇଁ ଯାଇଥିଲି। ବେଲେ ଦେଖିଲି ବହୁତ ଭଲ୍ ଲାଗଲା ବେଲେ ମୁଇଁ ସେୟାର ଟିକେ କରିନେସି ବେଲି। ଆଉ ଏଇଟା ସିନ୍କେ ଦେଖୁନ୍ କେତେ ଭଲ୍ ଲାଗୁଛେ। ଆର ବିଟା ସୁଟ୍ କରିଥିଲା ଏନ୍ତା ଯେନ୍ ଯେ ଛୋଟ ଛୁଆ ଆସେ। ଆଉ ଦେଖୁନ୍, ବହୁତ ଭଲ୍ ଲାଗୁଛେ ଭିଉଟା ନା। ଛୋଟ ଛୋଟ ଗଛ କେଥିନିଟେ ପୁରା ଅଛି, ପୁରା ଝାର ଜଙ୍ଗଲ ଯେନ୍ ବଲସନ୍ ସତ୍ କଥା ନା, ପୁରା କେଥିନିଟେ ପୁରା ଅଛି। ଏନ୍ତା ଜାଗାକେ ଏକଲା କେବେ ବି ଆସି ନାଇଁ ହୁଏ। ଏଇଟା ବାଇକ୍ରେ ସବେ ଆସନ୍ ବୋଲି ଜଣା ନାଇଁ ପଡ଼େ। ଏଇଟା ତାର୍ ମାନେ ଏକଲା କିଏ ଆସବା ଯେନ୍ତା ହେଇଛି ଜାଗା ଦେଖିକରି ଦେଖିକରି ତ ପୁରା ଡର ଲାଗି ଯାଉଥିବା, ବାକି ଦେଖବାର୍ ଲାଗି ବହୁତ ଭଲ୍ ଲାଗୁଥିଲା। ଆଉ ବହୁତ ଦୂରେ ଜଣା ପଡୁଛେ। ମୁଇଁ ଆପଣମାନଙ୍କୁ ଏଇଟା ସିନା ସ୍ପିଡ୍ କରି ନେଇଛେ ଯେ ଆପଣମାନେ ଜାଣି ନାଇଁ ପାରବାର୍, ଲେକିନ୍ ବହୁତ ଦୂରେ, ପୁରା 2-3 କିଲୋମିଟର ହେଇଯିବା ଏନ୍କେ ଏକଲା। ଦେଖୁନ୍, ଆମର ଖେତ୍କେ ଆସିଗଲୁ। ତାର ବୁତା ମାରି ଥଣ୍ଡାଟା। ଏଟା ଆନି ପକା।
ଗୋଟେ ଉପଲୁଛୁ ତ।
କାଥିରେ ମାଛ ଶୁଖି ଯାଇଥିଲା, ବୋର ଚଲା ହେଇছে, ପାନି ହେଇଛି। ଖାଇଛନ୍, ନାସ୍ତା କରୁଛନ୍। ଏ ପଡ଼ବା ଚାଲ ହାଡ଼କି।
ଦେଖୁନ୍, ଏଇଟା ଆମର ଚାଚି।
କାଲକେ ପଲାସ ଏଟା ଖୋଲିଦେମା ହେ ବାଟ କି।
ଏ ମା, ଏଟା କେନ୍ତା ଚଢି?
ଏ ଖୁଟାକେ ଧର ଆର୍ ଚଢ଼।
କେନ୍ ଖୁଟାକେ?
ଏ କାଣା ହେ ସିମେଣ୍ଟ। ତାତର ପରେ କେନ୍ତା ତାତର।
କେତେ ଖାଲି କେଁ?
ଓଏ।
ଖୁଟା ଘାଟେ ଭରି ନା।
ସତର ସହଜେ ପାକି ଦେବା।
ଦେଖୁନ୍ ଆମର୍ ଖେତ୍ କେନ୍ତା ହେଇଛେ ଧାନ୍। ଦେଖୁନ୍ ଧାନ୍। ଇଠି ପଡଲା ଗଲା ଯେନ୍ ରାସ୍ତା ଇଟା ସେ କରେ ସେ କାଣା ବସନ୍ ଛୁଆନ କୁଆ କାଁଟା କି ହଡ୍ଡା ଦେଖିନେବ କଷ୍ଟି।
ନାସ୍ତା ପୁରା ଆଣିଛ ବୋ।
କିଏ ନାସ୍ତା?
ତ ଦେଖୁଛ ଏନ୍ତା କରି।
ଧାନ। ଯା, ଆମର ସେ ଧାନ ଟିକେ ଦେଖିବା ମତେ। ଚାଲ ଦେଖିବା ମତେ ଟିକେ ଯା।
ଆଉ ଏଟା ବି ଅଛି ତନ ଯେ। ଥଣ୍ଡା କିନ୍ତୁ ସିନା। ହଁ, ବରଫ ବାଲା।
କାଇଁ ଗୋ ବସ୍ତା ମାଗି ଆନ। କାଟବାର ନିଜେ ଟିକେ ଖାଲି କହୁଛୁ ଆମ ଆର ତ।
ଇଟା ଦେଖୁନ୍, ଇଟା ଆମେ ଖେତ୍କେ ପହଞ୍ଚି ଗଲୁନ। ଇଟା ଆମର୍ ଧାନ୍ ତ ଖୁବ୍ ଟେ ପଡ଼ିଯାଇଛେ। ଇଟା ଆର୍ ଗୁଟେ ଧାନ୍ ନି କାଟିନି ପାଞ୍ଚ ପାଞ୍ଚ ଯେ। ଏଟା ଆମର୍ ବାପା ଦେଖୁନ୍, ଏଟା ଧାନ୍ କେ ପେହରଉଛନ୍। ଆଉ ଏଟା ସବେ ଉଛନ୍ ବାଟୁ। ଖୁବ୍ ବହୁତ ଧାନ୍ ପଡ଼ିଯାଇଛେ, ବେଟୁଛନ୍। ଏଟା ଯେ ଏଟା ଦେଖୁନ୍, ମସିନ୍ ଥି କେନ୍ତା କଟା ହେଇଛେ କୋଇଡ଼ା ଥି। ଏଟା ଆମର୍ ଧାନ୍ ପାଖେ ବହୁତ ଭଲ୍ ଦିଶୁଛେ ଧାନ୍ କେ ଦେଖବାର୍ ଲାଗି। ଦେଖୁନ୍ ଏଟା।
ମୁଇଁ ଦେଖୁନ୍, ଏଇଟା ଖୁବ୍ ବହୁତ ପୁରା ସିନ୍ ମାନେ ଖୁବ୍ ବହୁତ ଭଲ୍ ଭଲ୍ଟା ଅଛେ, ସେଥିର୍ ଲାଗି ଖୁବ୍ ଭଲ୍ ଲାଗୁ।
ଆମର୍ ଡୁଲି ଦେଖିକରି ମତେ ବହୁତଟେ ଖୁସ୍ ଲାଗୁଥିଲା। ମୁଇଁ ସବୁ ଆଡ଼୍ ପୁରା ବୁଲି ବୁଲି ଦେଖୁଥିଲି। ମତେ ଦେଖବାର୍ ଲାଗି ବି ବହୁତଟେ ଭଲ୍ ଲାଗୁଥିଲା, ଦେଖବାର୍ ଲାଗି ବହୁତ ପୁରା। ଦେଖୁନ୍ ଇଟା ଫ୍ରେଣ୍ଡ, ଆମେ ଧାନ୍ ଭରବାରେ ଲାଗି ପଡ଼ଲୁନ। ବାକି ଧାନ୍ ଭରଲି, ଆମର୍ ହାଲତ ପୁରା ଖରାପ ହେଇଗଲା। କେବେ ନାଇଁ କରିଥାଇ, ପୁରା ମୋର୍ ଅଣ୍ଟା ଉଣ୍ଟି ସବ୍ ଚିଏଗଲା। ମୁଇଁ ଘିଆ ବାରି ଭରଲି, ଲାଷ୍ଟକେ ମୁଇଁ ଆଉ ନାଇଁ ପାରେନ ବଇଲି ବେଲେ ତାର୍ ବାପା ବେଲେ ତୁଇ ଧର୍ ସିନେ, ଆମେ ଭରମୁ ବଇଲେ ବେଲେ ମୁଇଁ ଧରଲି। ଆଉ ଆମର୍ ସୁରେଖା ଏଟା ଭରୁଥିଲା, ଆଉ ବାବୁମାନେ ବି ଏନୁ ମଜାମସ୍ତି କରୁଥିଲେ। ସାନ ବାବୁ ତ ଖୁଜଉଥିଲା, ବିଲକୁଲ ନାଇଁ ରହୁଥିଲେ, ଯେନ୍ ଖୁଜାନ୍ ଖୁଜଉଥିଲା, କାଣା ରହିପାରବ ହେଲେ। ଆଉ ଖରା ବି ବହୁତଟେ ହଉଥିଲା, 5 ବାଜିଥିଲା ନ।
ପାଣି ଟିକେ ପିଇ ଦେ। ହେଇଗଲା, ତିନି ଗିଲାସ। ଧର ନା। ପାର ପାର ବସମା।
ଟ୍ରାକ୍ଟର ପୁରା ରୋଡ ପୁରା ଧାନ ବହୁତଟେ ଲୋଡ କରିଥିଲା, ହେଥିର୍ଲାଗି ଟ୍ରାକ୍ଟର ଭାସି ଯାଇଥିଲା, ମାନେ ତାର୍ ମାନେ ଚକା ମାନେ ବୁଡ଼ି ଯାଇଥିଲା। ଆଉ ସେ ଟ୍ରାକ୍ଟରକେ ଇଟା କାଢ଼ବାର୍ ଲାଗି ସଭେ ତାର୍ ମାନେ ଲୋକମାନେ ତାକର୍ ଚିଜେଇଥିଲେ, ବାହାର କରୁଥିଲେ। ଆଉ ଆମେ ଏଇଟା ସବୁ ମିଶିକି ଧାନ ଭରୁଥିଲୁ। ଆଉ ଛୁଆମାନେ ଦେଖୁନ୍, ସୁଟ୍ କରିଛନ୍।
ବାବୁ ଆସ, ବାପରେ ଦେଖମା, ଆସ, ଆରେ ବାପରେ।
ଅଧା ଘଣ୍ଟା ଘଣ୍ଟେ ଗଲା ଆଉ ତାହାରୁ ଯାଇକି ଟ୍ରାକ୍ଟର ବାହାରିଲା, ନାହେଲେ ନାଇଁ ବାହାରୁତେ। ଫେର୍ ପୁଆଲ ପୁଲି କାଣା କାଣା ଦେଲେ ବେଲେ ଯାଇକିରି ବାହାରିଲା। ଆଉ ବାହାରିକିରି ଏଇଟା ଗଲା, ତାକର୍ ଧାନ୍ ଛାଡ଼ିକିରି ଆଇଲା। ତାହାରୁ ଆମର୍ ଧାନ୍ ନେବାର୍ ବୋଲୁଥିଲା, ଲେକିନ୍ ଅନ୍ଧାର ହେଇଗଲା ବେଲେ ଆମର୍ ଧାନ୍ ନାଇଁ ନେଇନ। ରାତି ସେନୁ ଧାନ୍ ଏକା ଥିଲା। ତାର୍ ବାପା ମାନେ ସମସ୍ତେ ଆଜିକା ରାତି ଶୁଇଯିବେ ସେ ଜାଗାକେ। ମୁଇଁ ଆଜିକା ଜାନିପାରିଲି ଲୋକ୍ ଖରାଦିନେ କେନ୍ତା କରି କାମ୍ କରୁଥିବେ। ଆମେ ତ ପୁରା ସଭେ ପୁରା ଯେନ୍ ଚାରି ଜଣ କି ଚାରି ଜଣ କିହେ ଖେତର୍ କାମ୍ ନାଇଁ କରନ୍ ବେଲେ କି ଆଜିକା ସବ୍ ପୁରା ସେ ପୁରା ହାଲତ ଖରାପ ହେଇଗଲା ସମଗ୍ର। ପୁରା ସଭେ ଝାଲେ ଝାଲ ଥଣ୍ଡା ବୋତଲଟେ ନେଇଥିଲୁ, ଥଣ୍ଡା ବୋତଲକେ ପିଇକରି ବି ସରେଇ ନେଲୁ। ଫେର୍ ବି ସେ ବସଲେ, ମୁଇଁ ବସଲେ, ସେନ୍ତା ବସି ବସି ସବ୍ ପୁରା ଝାଲେ ଝୁଲା ଭିଜି ଯାଇଛୁ। ଆର୍ ସବ୍ ବସି ବସି ଏକା କାମ୍ କଲୁ ଆର୍ ଜଲ୍ଦି ସରବା ବୋଲିକିରି କଲୁ, ବାକି ସବ୍ ହଇରାଣ ହେଇଯାଇଥିଲୁ ନ। ବାକି ପୁରା ସେ ବୋଲଛେ ମୋର୍ ଅଟା ଚିଆନା, ସେ ବୋଲଛେ ମୋର୍ ଅଟା ଚିଆନା। ଆଜକା ସମଗ୍ର ମଜା ବାହାରିଗଲା ପୁରା ଧାନ ଭରା ତ। ଆଜିକା ଖେତର୍ କାମ୍ କରବାଟା ସୋଚ୍ ନେବେ ସେ ବହୁତ କଡ଼ା ଜଣା ପଡୁଛେ। ଦେଖୁନ୍ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ।
ଦେଖୁନ୍, ଏଟା ଘାଟି ଅଛେ, ଯୋ ବି ସଲି ଯାଉଛେ, ଏଟା ଜଗି ନି ପାରନ୍ ଗାଇସ୍ ମାନେ। ଦେଖୁନ୍, ଏଟା ବସିଥିଲୁ। ଦେଖୁନ୍, ଏଟା ଜଙ୍ଗଲ ହେନ୍ତା ହେଇଛେ, ଏଟା ଆମର୍ ଖେତ୍। ଦେଖୁନ୍ ପାରୁଥିବେ। ଦେଖୁନ୍, ବର୍ଷା ମାସ ଏଟା ପାଏନ୍ ଯାଏସି ନଦୀ ଥି ଜୋର୍ ଥି। ଦେଖୁନ୍, ସିମେଣ୍ଟର ଏଟା ସାଡ଼େ ପାଏନ୍ ଅଛି ଟିକେ, ବୋର୍ ସେଟା ଅଛେ। ଦେଖୁନ୍, ସେ ଆମର୍ ଗାଡ଼ି ହେଟା ଅଛେ। ଦେଖ ଟିକେ, ଆମର୍ ଖେତ୍ ଥି ଯେତେ ଧାନ୍ ହେସି, କାର୍ ଖେତ୍ ଥି ବି ହେନ୍ତା ଧାନ୍ ନି ହଉଥିବା। ଦେଖୁନ୍, ଦେଖୁନ୍, ଏଟା କେଡ଼ିକି ଜମିନ୍ ଦେଖୁନ୍। ଏଇଟା ଗୋଟେ ଧାନ୍ ଦେଖୁନ୍, ଏଟା ନି ପାଚବାର୍ ସେ ଆଉ ଗୋଟେ ଥି ଦେଖୁନ୍ ରାସ୍ତି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ମସିନ୍ ଥି ଚତରା ହେଇଛେ। ଦେଖୁନ୍, ଏଇଟା ଜଙ୍ଗଲ ଆଡ଼େ ନି ଯିଉନ, ସାପ କଟିଆ ଅଛନ୍ ବାହାରସନ୍। ଆର୍ ଯିମା ବୋଲୁଥିନି ଯେ ନି ହୁଏ। ଦେଖୁନ୍, ଏଇଟା ବଡ଼ ରୋଡ ବହୁତ ଅଛି, ତୁଲି ପୁରା ବହୁତ ପାରବେ। ମୋର୍ ଚାଚୀ, ମୋର୍ ନାନୀଙ୍କର କେତେ ଧାନ ଭରଲେ ନା, ତଥାପି କେତେ ଧାନ ଅଛେ ସେ ଦେଖୁନ୍। ଇଆଡ଼େ ଦେଖୁନ୍, ଟ୍ରାକ୍ଟରଟା ଭାସି ଯାଇଛେ ଦେଖୁନ୍। ଆଉ ଏଇଟା ଅନ୍ନ ପାରୁ ରୋନକ ଠିଆ ହେଇଛନ୍। ଦେଖୁନ୍, ଟ୍ରାକ୍ଟର ଦେଖୁଛନ୍, ଭାସି ଦେଇଛେ ଯେ ଘିଚିଛନ୍, ତଥାପି ନି ପାରବାର୍। ଦେଖୁନ୍, ଏଇଟା ଟିକେ କମ୍ ପାଏନ୍ ଅଛେ। ଦେଖୁନ୍, ମାଛ୍ ବହୁତ ଅଛନ୍, ବହୁତ ଅଛନ୍, ବହୁତ ଗାଢ଼ା ଅଛେ।
ବଡ଼ ଲୋକର ମୁଡ଼େ ହେବା ଦେଖୁନ୍। ନା 20 ଟଙ୍କା କେନୁ ପାଇଲୁ ଦେଖ, 20 ଟଙ୍କା ତୁ ଦେଖେଇ ଦେ। ମିଳିଲା ଦେଖୁନ୍ ଏଇଟା ଅନ୍ୟ ପୂଜା 20 ଟଙ୍କା ଗୋଟେ ମିଳିଲା ଆମର କ୍ଷେତ ଦେଖୁନ୍। ଦେଖୁନ୍ ଗାଇସ୍ ମାନେ ଟ୍ରାକ୍ଟର। ଦେଖୁନ୍ ଏଇଟା ମୋର୍ ମମି ମାନେ ତଥା ବହୁତ ଧାନ ଭରିଦେଲେ ଦେଖୁନ୍। ଏଇଟା ହେଲ୍ପର ମାନେ ତାକର ଆମର ଟ୍ରାକ୍ଟର ଦୁଇଟା ଅଛି ଦେଖୁନ୍। ଏଇଟା ଗୋଟେ ଟ୍ରାକ୍ଟର ଆର୍ ଘରେ ଗୋଟେ ଟ୍ରାକ୍ଟର ଅଛି ସ୍ୱରାଜ 61 ଏକ୍ସଟ୍ରା।
ଦେଖୁନ୍ ଫ୍ରେଣ୍ଡ, ଆମେ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ବହୁତଟେ ଅନ୍ଧାର ହେଇଥିଲାନ। ଯେତେବେଲେ ଖେତୁ ସବୁ ଧାନ ଭରି ସାରିଲୁ ଆର୍ ଆସିଲା ବେଲେ ବହୁତଟେ ଦେଖୁନ୍ ଅନ୍ଧାର ହେଇଯାଇଥିଲାନ। ଆମେ ଲାଇଟ୍ ତାର୍ ମାନେ ମାରି ମାରି ଆଇଛୁ ବାଇଲଟା ଗାଡ଼ିର ଲାଇଟ୍ ଲାଗି ଜଣା ନାଇଁ ପଡ଼ଲା। ମୋବାଇଲରେ ବି ଲାଇଟ୍ ଜଲଉଥାଏ ବେଲ୍ କେନ୍ ଆଡ଼ୁ କାଣା ବୋଲି ଡର ବି ଲାଗ୍ସି ନା। ଦେଖୁନ୍ ଫ୍ରେଣ୍ଡ, ଆମେ ଯେତେବେଳେ ଘରକେ ପହଞ୍ଚିଲୁ, ଆମେ ଫେର୍ ନାଇଁ ରାନ୍ଧିତେ ଆସ୍ଲୁ ଆର୍ ରାନ୍ଧଲୁ। ସାଙ୍ଗେ ସାଙ୍ଗେ ଚିକେନ୍ କଲି ଆଉ ଦାଏଲ୍ ଆଉ ଏଇଟା କାଣା କୁନ୍ଦୁରୁ ଭାଜିଲୁ ଆର୍ ଆମ୍ ଚଟଣି ଟିକେ ବନେଇଲୁ ଆଉ ସାଙ୍ଗେ ସାଙ୍ଗେ ସମସ୍ତେ ବସିକିରି ଖାଇଲୁ। ଆରୁ ନାଇଁ ଟାକିନୁ, ଆପଣମାନେ ବି ଆସୁନ୍, ଆମର୍ ସାଙ୍ଗେ ଟିକେ ଖାଇ ପକାବେ। ଏ ଦିନକେ ଖେତର କାମ କଲୁ ଯେ ହାଲତ ପୁରା ଖରାପ ହେଇଗଲା ସମକିର। ଦେଖୁନ୍, ଏଇଟା ମୁଇଁ ଖାଇବାର୍ ଲାଗି ବି ରେଡ଼ି ହେଲିନ ଆରୁ ଆପଣମାନଙ୍କୁ କହୁଥିଲି ଏଇଟା ମୋର୍ ମୁଁ ଦିନେ କାମ କଲି ଶୁଖଲା ଶୁଖଲା ବାଗିର୍ ଲାଗୁଛେ। ଠିକ୍ ଅଛି ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଯଦି କେହି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ମୋ ଚ୍ୟାନେଲ୍ରେ, ଯଦି ଅଛନ୍ ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର ବି କରିନେବେ। ଠିକ୍ ଅଛି ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା।